ଆରମ୍ଭ କରନ୍ତୁ।
ବିଜୁ ଶ୍ରମିକ ଦିବସ ଆଜି।
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟର ଉପସଭାପତି ଅଛି। ଆଜି ସମସ୍ତେ ଜାଣିଛନ୍ତି ବିଶ୍ୱ ଶ୍ରମିକ ଦିବସ। ସାରା ବିଶ୍ୱର ପ୍ରଗତିର ବାହକ ହେଉଛନ୍ତି ଶ୍ରମିକମାନେ। ସମସ୍ତ ବାସ୍ତବତା ଏବଂ ଜୀବନ ଜଞ୍ଜାଳର ସବୁ ପରିଚାଳନା ଶ୍ରମିକମାନଙ୍କ ଦ୍ୱାରା ହିଁ ହୋଇଥାଏ। ଆଜି ଶ୍ରମିକମାନଙ୍କୁ ସମ୍ମାନ ଦେବା ପାଇଁକି ବିଜୁ ଶ୍ରମିକ ସାମ୍ମୁଖ୍ୟ ମହାନ ଜନନାୟକ ବିଜୁବାବୁଙ୍କ ନାମରେ ତିଆରି ହୋଇଥିବା ଟ୍ରେଡ୍ ୟୁନିୟନ୍ ଆଜି ତାକୁ ବିଧିବଦ୍ଧ ଭାବେ ପାଳନ କରିଛି। ଉକ୍ତ ପରିପ୍ରେକ୍ଷୀରେ ଆମର ସାରା ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳରୁ ଏବଂ ସହରାଞ୍ଚଳର ସବୁ ଜାଗାରୁ ମାଆମାନେ ପ୍ରତିନିଧି ଭାବେ ଶ୍ରମିକମାନେ ଉପସ୍ଥିତ ରହିଥିଲେ। ଆଜି ଆମେ ସେମାନଙ୍କୁ ସମ୍ମାନ ସ୍ୱରୂପ ତାଙ୍କର ଯାହା ମୂଳ ଦାବି ଗୁଡ଼ିକ ରହିଛି, ମୂଳ ସମସ୍ୟା ଗୁଡ଼ିକ ରହିଛି, ଦେଶ ସ୍ୱାଧୀନତା ପରେ ସେସବୁ ଦାବି ଗୁଡ଼ିକ ଯେତିକି ମାତ୍ରାରେ ସଫଳତାର ସହିତ ପୂର୍ଣ୍ଣ ହେବା କଥା ତାହା ହେଇନାହିଁ, ତାକୁ ଆମେ ଆଲୋଚନା କଲୁ ଏବଂ 7ଟି ଦାବିକୁ ମଧ୍ୟ ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କଲୁ। ସେ ଦାବି ଗୁଡ଼ିକ ମଧ୍ୟରେ ତ ଅଛି 7ଟା ଦାବି, ଯେଉଁଟାକି 4ଟି ଶ୍ରମ କୋଡ଼୍ ନୂଆ ଭାବେ ଲାଗୁ ହେଇଛି, ତାକୁ ବାତିଲ କରିକିରି ପୁରୁଣା ଭାବେ ଶ୍ରମ କୋଡ଼କୁ ଲାଗୁ କରି। ଏଇଟା କଥା ଗୁଡ଼ାକୁ କିଏ ବୁଝିପାରୁଥିବେ ନ ବୁଝିପାରୁଥିବେ, ୟାକୁ ତ ବିଶ୍ଳେଷଣ କଲେ ବହୁତ ସମୟ ଲାଗିବ, ମୁଁ ସେ କଥା ଆଡ଼କୁ ଯାଉନି। କିନ୍ତୁ ଏ 4ଟି ଶ୍ରମ କୋଡ଼୍ ଦ୍ୱାରା ଗୋଟିଏ ଆପଣମାନଙ୍କୁ ଉଦାହରଣ ଦେଉଛି। ଏଇଥିରେ ସରକାର ଗୋଟେ ନୀତି ରଖିଛନ୍ତି ଯେ ଗୋଟେ ଟ୍ରେଡ୍ ୟୁନିୟନ୍ ରେଜିଷ୍ଟ୍ରେସନ୍ ପାଇଁ ତା'ର 50%ର ଏବୋଭର ଲୋକଙ୍କୁ ମାନେ ସଦସ୍ୟ ହେବା ଦରକାର। ତା ଅର୍ଥ ତ ସରକାର ଚାହୁଁନାହାନ୍ତି ଶ୍ରମିକମାନେ କେଉଁ ବି ସଂଗଠନରେ ଥାଆନ୍ତୁ ତାଙ୍କ ଏକତା ହୁଅନ୍ତି, ଏକା ସାଙ୍ଗରେ ନା ଏତେ ସଂଖ୍ୟକ ହେବେ ନା ଟ୍ରେଡ୍ ୟୁନିୟନ୍ ତାଙ୍କର ରେଜିଷ୍ଟ୍ରେସନ୍ ଦିଆହେବ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ଇଏ ବିଜୁ ଶ୍ରମିକ ସାମ୍ମୁଖ୍ୟର ଏଇ କାର୍ଯ୍ୟକ୍ରମକୁ ଆମର ଗଲା ଦିନର ମୁଖ୍ୟମନ୍ତ୍ରୀ ମାନ୍ୟବର ଜନମାନ ଓଡ଼ିଶାର ବହୁତ ପ୍ରିୟ ନେତା ସିଏ ଆସିଥିଲେ ଆମକୁ ଉତ୍ସାହିତ କରିବା ପାଇଁକି। ଆମେ ତାଙ୍କ ଜରିଆରେ ମଧ୍ୟ ସରକାରଙ୍କୁ ଆମର ଦାବି ଗୁଡ଼ିକ ପୂରଣ ହେବା ପାଇଁକି ଆମେ ଅନୁରୋଧ କରିଛୁ।
ଆମ ସରକାର ସୁଭଦ୍ରା ଯୋଜନା ଦଉଛନ୍ତି, ଏମାନେ କ'ଣ ସୁଭଦ୍ରା ନୁହନ୍ତି କି?
ଆକ୍ଚୁଆଲି ଆପଣ କଥା ମୁଁ ଆହୁରି ସମୟ ଅତିବାହିତ ହୋଇଯିବ ବୋଲି କହୁନଥିଲି। ଆପଣ ଜାଣିଛନ୍ତି ସୁଭଦ୍ରାର ପଇସା ଯାହା ଦେଲେ ଏ ପାଚିକା ମାଆମାନଙ୍କର ଦରମାଟାକୁ ସେପଟକୁ ଡାଇଭର୍ଟ କରିଦେଲେ, ଯାହାଫଳରେ 4 ମାସର ପାଚିକା ମାଆମାନଙ୍କର ଦରମା ଦେଇନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା ଦିଆଯାଇପାରୁନି, 2 ମାସ ହେଲା ବିଧବା ଭତ୍ତା ଦିଆଯାଇପାରୁନି। ଇଏ ସମସ୍ତ ଭତ୍ତାକୁ ତାଙ୍କ ବାହାଦୁରୀ ନେବା ପାଇଁ ତାଙ୍କୁ କିଏ ମାଗୁଥିଲା ସୁଭଦ୍ରା ଯୋଜନାରେ ପଇସା ଦିଅ ବୋଲିକି? କିଛି ନାହିଁ। କେବଳ ସେମାନେ ତାଙ୍କର କେବଳ ମାନେ ରାଜନୈତିକ ଚାଲବାଜ କରିକି ବିଭିନ୍ନ ପ୍ରକାର ଯୋଜନା। ଏବେ ତ ଏପଟେ କହୁଛି ଆଙ୍କୁ ପାଚିକା ମାନଙ୍କର 4 ମାସର ଦେଇନାହାନ୍ତି, ଏ ଯାଏଁ ଦେଇନାହାନ୍ତି, ଦରମା ପାଇଁ ପାଇନାହାନ୍ତି। ଦେଖନ୍ତୁ ଖଟୁଛନ୍ତି ସ୍ୱଳ୍ପ ଦରମା, 4 ମାସର ଦରମା ଦେଇନାହାନ୍ତି, ମାସକୁ 3000, 4 ମାସରେ ମାଟା ଚଳିବ କେମିତି? ଏମାନେ ଚଳୁ, ଏ ମାଟାକୁ ଦେଖନ୍ତୁ, ଇଏ ଚଳିବ କେମିତି? ଇଏ ମା ଇଏ ପାଟିରେ ନା କଥା କହିପାରୁଛି ନା ସେ କିଛି ତା ଦାବି ସମ୍ପର୍କରେ କହିପାରୁଛି। ଏଇଭଳିଆ ଦୟନୀୟ ଅବସ୍ଥାରେ ଯେଉଁ ରଖିଛନ୍ତି, ସେପଟେ ଯେ ସୁଭଦ୍ରା ପଇସା ଦେଉଛନ୍ତି, ଇଏ ସୁଭଦ୍ରା ପଇସା ମାନେ କ'ଣ ଅଛି? ଏବେ କହୁଛନ୍ତି ନୂଆ ଗୋଟେ କନ୍ୟା କଲ୍ୟାଣ ଯୋଜନା ନା କ'ଣ ଗୋଟେ ଯୋଜନା ଆରମ୍ଭ ହୋଇଛନ୍ତି, ନୂଆ ବିବାହ ଯୋଜନା ନା କ'ଣ, ତାଙ୍କୁ ଦେଉଛନ୍ତି ପଇସା ପତ୍ର। କିଏ ମାଗୁଥିଲା ତାଙ୍କୁ ପଇସା? କ'ଣ ଆବଶ୍ୟକତା ଅଛି? ଯେଉଁମାନେ ଖଟୁଛନ୍ତି, ଯେଉଁମାନେ ଲଢ଼ୁଛନ୍ତି, ତାଙ୍କ ପେଟ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କୁ ଦେଉନ, ମାଗଣା ଦେଉଛ ତମେ। ମାଗଣା ଦେଇକି ଲୋକମାନଙ୍କୁ ମାଗଣା ଅଭ୍ୟାସ କରେଇକିରି ନିଜ ଭୋଟକୁ ଡାଇଭର୍ଟ କରିବା ପାଇଁ ଖାଲି ପ୍ଲାନ୍ କରିଛନ୍ତି। ତେଣୁ ଆଜିକା ଦିନରେ ଆମେ କହୁଛୁ ଯେଉଁ 4 ମାସ ହେଲା ମାଆମାନଙ୍କର ଦରମା ଦିଆଯାଏ ମିଳିନି, ଆମକୁ ଦରମାଟା ଦିଆଯାଉ, ଏତିକି ସ୍ୱଳ୍ପ ଦରମା ମଧ୍ୟ, ଏ କଥାକୁ ଆମେ କହିଲୁ।
ଓଡ଼ିଶାର ଶ୍ରମିକମାନେ ବହୁତ ନିର୍ଯାତନା ଭିତରେ ଅଛନ୍ତି, ବିଶେଷ କରି ଯେଉଁମାନେ ସ୍କିମ୍ ୱାର୍କର ଅଛନ୍ତି, ବିଶେଷ କରି ଆଶାକର୍ମୀ ହେଲା, ଅଙ୍ଗନବାଡ଼ି ହେଲା, ପାଚିକା ଭଉଣୀମାନେ ହେଲେ ଦୟନୀୟ ଅବସ୍ଥାରେ ଅଛନ୍ତି। ମାସକୁ ମାନେ 3000 ଟଙ୍କା ପାଉଥିବା ଶ୍ରମିକ ଭାରତବର୍ଷରେ ଅଛନ୍ତି। ଏଇଟା କେହି ପରିକଳ୍ପନା କରିବ ଯାହାଟାକି ଯାହା ନାଁ ହେଉଛି ପାଚିକା। ଆଶାକର୍ମୀ 15-16 ବର୍ଷ ହେଲା କାମ କଲେଣି, ତାଙ୍କ ଦରମା 5000 6000କୁ ଯାଉନି, କ୍ରସ୍ କରୁନି। ଏବଂ ତାଙ୍କୁ ଏତେ ଫର୍ମୁଲା ଦେଇଛନ୍ତି, ୟାକୁ ପୂରଣ କଲେ ତୁମେ ପାଇବ, ନିର୍ଦ୍ଦିଷ୍ଟ ଭାବରେ ଏତିକି ଟଙ୍କା ପାଇବ ତା ନାହିଁ। ଯେମିତି ଧର ଅଙ୍ଗନବାଡ଼ିରେ ଅଛି 10,000 ପାଇବ, MBK CRPରେ ଅଛି 10,000 ପାଇବ, CRP 6,000 ପାଇବ, ବ୍ୟାଙ୍କ ଭିତରେ 6 10,000 ପାଇବ। କିନ୍ତୁ ଆଶାକର୍ମୀମାନଙ୍କ ନିର୍ଦ୍ଦିଷ୍ଟ କିଛି ନାହିଁ। ଆଉ ତାଙ୍କର ଦୟନୀୟ ଅବସ୍ଥା ବହୁତ। ସେମାନେ ମା ଗର୍ଭ ଧାରଣ କରିବା ଦିନରୁ ଚିକିତ୍ସା ସବୁ କରିବେ, ଡେଲିଭରି ହେଲା ବେଳକୁ ଯାଇକି ପ୍ରାଇଭେଟ୍ ହସ୍ପିଟାଲ ଡେଲିଭରି ହେଇଯିବେ, ଟୀକା ନେଲା ବେଳକୁ ପ୍ରାଇଭେଟ୍ ନେଇଯିବେ, ଇଏ ଟଙ୍କାଟେ ପାଇବେ ନାହିଁ। ତାଙ୍କର ସର୍ତ୍ତାବଳୀ ଅଛି, ଏଇ କାମ କଲେ, ଏଇ ଇଞ୍ଜେକ୍ସନ୍ ନେଲେ, ଏଇ ନେଲେ ସେ ପଇସା ପାଇବେ। ସେ ତ ଶେଷ ମୁହୂର୍ତ୍ତରେ ସେ ଅନ୍ୟ ଆଡ଼େ ପଳେଇଥିବେ, ଇଏ ଆଙ୍କ ନାଁରେ ଖାତା ଖତିଆନ କିଛି ରହିବ ନା। ଏଇଭଳି କଥାକୁ ରାଜ୍ୟ ସରକାର ବିଚାର କରିବା ଦରକାର। ଆମେ କହୁଛୁ ତାଙ୍କ ଦରମା ପତ୍ର ବଢ଼ାଅ ନା।
ଆଶାର ବଢ଼ାଉନା, ପାଚିକାର ବଢ଼ାଉନା, ଅଙ୍ଗନବାଡ଼ି ବଢ଼ାଉନା, କାହାର ବଢ଼ାଇବା ଦରକାର ନାହିଁ, ମିଶନ ଶକ୍ତିର ବଢ଼ାଇବା ଦରକାର ନାହିଁ। ତାଙ୍କୁ ଶ୍ରମିକର ମାନ୍ୟତା ଦେଇଦିଅ, ତା ମଜୁରୀ ପାଇବେ। ତାଙ୍କୁ ଏତିକି କଥା କାହିଁକି ସରକାର କରୁନି ଏପର୍ଯ୍ୟନ୍ତ? 20 ବର୍ଷ, 30 ବର୍ଷ, 40 ବର୍ଷ କାମ କରିବେ, ତାଙ୍କୁ ଶ୍ରମିକର ମାନ୍ୟତା ମିଳିବ ନା? ଏସବୁ ଭଲେଣ୍ଟିୟର। ଆମ ଦାବି ଥିଲା ଯାହାକି ଆଜି ନବୀନ ବାବୁ ଆସିଥିଲେ, ସେଟାକୁ ଗ୍ରହଣ କରିଛନ୍ତି। ଦୁଇଟା ପ୍ରମୁଖ କଥା, ଏଇ କର୍ମୀମାନଙ୍କୁ ଶ୍ରମିକର ମାନ୍ୟତା ଦିଅ, ଆଉ ସର୍ବନିମ୍ନ ମଜୁରୀଟା 800 ଟଙ୍କା ଦୈନିକ ହେଉ। ଏଇ ଦୁଇଟା କଥା ହେଲେ ଓଡ଼ିଶାର ଶ୍ରମିକ ଲୋକ ବାହାରକୁ ଆଉ ଯିବା ଦରକାର ପଡ଼ିବନି, ଓଡ଼ିଶା ହିଁ ଓଡ଼ିଶା ରହିବେ। ଏଇ ପାର୍ଟଟାକୁ ବିଶ୍ୱ ଶ୍ରମିକ ଦିବସରେ ନୂଆ ସରକାର, ମୋହନ ମାଝୀ ସରକାର ବିଚାରକୁ ନେଉ। ଏ ଦାବି ଥିଲା ଆଜି ପ୍ରମୁଖ ଦାବି, ଯାହାକି ନବୀନ ବାବୁ ତାକୁ ସମର୍ଥନ କରି ନିଜେ ଘୋଷଣା କରିଛନ୍ତି ଏବଂ ନିଜେ କହିଛନ୍ତି, ମୁଁ ଶେଷ ପର୍ଯ୍ୟନ୍ତ ତୁମ ପାଇଁ ମୁଁ ଲଢ଼ିବି, ତୁମ ଦାବି ଗୁଡ଼ିକ ଯଥାର୍ଥ, ତାକୁ ସରକାର ପୂରଣ କରିବା ଦରକାର।